ମହାରାଣୀଙ୍କ ମୃତ୍ୟୁ ପରେ ଆକାଶରେ ଦେଖାଗଲା ଦୁଇଟି ଇନ୍ଦ୍ରଧନୁ। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର 96 ବର୍ଷ ବୟସରେ ପରଲୋକ ଘଟିଛି। ରାଣୀଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ବକିଂହମ୍ ପ୍ୟାଲେସ୍ ବାହାରେ ଶହ ଶହ ଲୋକ ଏକତ୍ରିତ ହୋଇ ଶୋକ ପ୍ରକାଶ କରିଥିଲେ। ସେଠାରେ ଥିବା ଲୋକେ ଆକାଶରେ ଦୁଇଟି ଇନ୍ଦ୍ରଧନୁ ଦେଖିଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଆଉ ଉପସ୍ଥିତ ଥିବା ଲୋକେ ଫଟୋ ଉଠାଇବା ସହ ଭିଡ଼ିଓ କରିବାକୁ ଲାଗିଲେ। ବ୍ରିଟେନର ଶାସକ ରାଜାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରୁଥିବା ବେଳେ ଅନେକ ଲୋକ ଏହି ଦୃଶ୍ୟର ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଉପସ୍ଥିତ ଲୋକେ କହୁଛନ୍ତି, ଦୁଇଟି ଇନ୍ଦ୍ରଧନୁ ଜୀବନର ଏକ ପରିବର୍ତ୍ତନର ପ୍ରତୀକ ଅଟେ। ପ୍ରାଣତ୍ୟାଗ କରିବା ପରେ ଏହା ସ୍ୱର୍ଗର ଏକ ଦ୍ୱାର ହୋଇଥାଏ। ଦୀର୍ଘତମ ଶାସନ କରୁଥିବା ବ୍ରିଟେନ ମହାରାଣୀକୁ ବିଶ୍ୱ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଅନେକ ବିଶ୍ୱ ନେତା ଦୁଃଖ ପ୍ରକାଶ କରି ଏହାକୁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଏହା ସହ ସମବେଦନା ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।